ତେବେ ଚଳିତ ବଜେଟ୍ରେ ସବୁଠୁ ବଡ଼ ଆଶା କ'ଣ ରହିଛି, ସେ ସଂକ୍ରାନ୍ତରେ କିଛି ତଥ୍ୟ ଉପରେ ନଜର ପକାନ୍ତୁ। 2047 ଅର୍ଥାତ୍ ବିକଶିତ ଭାରତର ରୋଡ ମ୍ୟାପ୍ କଥା କୁହାଯାଉଛି। ସେଭଳି ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ହେବାର ଲକ୍ଷ୍ୟ ହାସଲ ପାଇଁ ଏହା ମାର୍ଗ ପ୍ରଶସ୍ତ କରିବ। ପିଏମ୍ କିଷାନ ସମ୍ମାନ ନିଧିକୁ ବୃଦ୍ଧି କରାଯାଇପାରେ। କୃଷି କ୍ଷେତ୍ରର ଅଭିବୃଦ୍ଧି ହାରକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନିଆଯାଇପାରେ। ଗ୍ରାମାଞ୍ଚଳରେ ପିଏମ୍ ଆବାସ ଯୋଜନାକୁ ନେଇ ଘୋଷଣା ହୋଇପାରେ। ମନରେଗା କାର୍ଯ୍ୟ ଦିବସ ବଢ଼ାଇବାର ବି ସମ୍ଭାବନା ଅଛି। ସେହିଭଳି ମହିଳା, ଯୁବପିଢ଼ି, କୃଷକ ଆଉ ଗରିବଙ୍କ ଉପରେ ଫୋକସ୍ କରିପାରେ ଏହି ବଜେଟ୍। ନୂଆ ଟିକସ ବ୍ୟବସ୍ଥାରେ ଆୟକର ଛାଡ଼ ସ୍ଲାବକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରେ। ଗୃହ ନିର୍ମାଣ ଋଣ ଉପରେ ମଧ୍ୟ ନୂଆ ରିହାତି ମିଳିବାର ସମ୍ଭାବନା ରହିଛି। ତେବେ ଭିତ୍ତିଭୂମି ପାଇଁ ବ୍ୟୟବରାଦ ବୃଦ୍ଧି କରାଯାଇପାରେ। ଏମ୍ଏସ୍ଏମ୍ଇରେ ବିଶେଷ ଧ୍ୟାନ ଦିଆଯାଇପାରେ। ଇଭି ବା ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ନୂଆ ପ୍ରୋତ୍ସାହନ ରାଶି ଘୋଷଣା କରିପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ରେଳ ବଜେଟ୍ରୁ କ'ଣ ଆଶା ରହିଛି, ତା ଉପରେ ମଧ୍ୟ ଆମେ ନଜର ପକାଇବା ଯେ ପ୍ରକୃତରେ ରେଳ ବଜେଟ୍ରୁ ଜନସାଧାରଣ କ'ଣ ଆଶା ରଖିଛନ୍ତି, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ନଜର ପକାଇବା। ତେବେ ରେଳ ଦୁର୍ଘଟଣା ରୋକିବାକୁ ପଦକ୍ଷେପ କେମିତି ନିଆଯାଇପାରିବ, ସେ ଦିଗରେ ହୁଏତ ଇଏ ବଜେଟ୍ କାମ କରିବ, ଏକଥା କୁହାଯାଇପାରେ। ରେଳ କବଚ ପାଇଁ ଧାର୍ଯ୍ୟ ରାଶିରେ ବୃଦ୍ଧି ମଧ୍ୟ ଆଶା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 4500 କିଲୋମିଟର ନେଟୱାର୍କ ପର୍ଯ୍ୟନ୍ତ କବଚ ଲାଗିବ। ମାଲଗାଡ଼ିର ୱାଗନ ସଂଖ୍ୟା ବୃଦ୍ଧି କରାଯିବ, ଇଏ ଆଶା ବି ରହିଛି। ସେପରି ଶସ୍ତା ହୋଇପାରେ ରେଳ ଟିକେଟ୍। ଜନସାଧାରଣ ଟ୍ରେନ୍ ଯାତ୍ରାରେ ଅଧିକ ସମୟ ବିତାନ୍ତି ବୋଲି କୁହାଯାଏ। ଯେହେତୁ ଗମନାଗମନର ଗୋଟିଏ ବଡ଼ ମାଧ୍ୟମ ହେଉଛି ରେଳ ବ୍ୟବସ୍ଥା, ତେଣୁକରି ଟିକେଟ୍ ମୂଲ୍ୟ ହ୍ରାସ ହୋଇପାରେ, ବଢ଼ିପାରେ ଟ୍ରେନ୍ କୋଚ୍ ସଂଖ୍ୟା, ଏକଥା ବି କୁହାଯାଉଛି। ବରିଷ୍ଠ ନାଗରିକଙ୍କୁ ଅଧିକ ସୁବିଧା ମିଳିପାରେ। ନୂଆ ବୁଲେଟ୍ ଟ୍ରେନ୍ର କରିଡୋର ପାଇଁ ଭିତ୍ତିଭୂମି ବଢ଼ିପାରେ। ମେଟ୍ରୋ ନେଟୱାର୍କ, ନମୋ ଭାରତ କରିଡୋର ପାଇଁ ଅନୁଦାନ ବଢ଼ିପାରେ, ଇଏ ଆଶା ବି ରହିଛି। 3ରୁ 4 ନୂଆ ଇକୋନୋମିକ୍ କରିଡୋର ଘୋଷଣା ହୋଇପାରେ ଏହି ବଜେଟ୍ରେ। ବନ୍ଦେ ଭାରତ, ଅମୃତ ଭାରତ ଟ୍ରେନ୍ ସଂଖ୍ୟା ବୃଦ୍ଧି ବି କୁହାଯାଉଛି। ନୂଆ ଲାଇନ୍ ବିଦ୍ୟୁତୀକରଣ ପରିଯୋଜନା ଉପରେ ବି ଗୁରୁତ୍ୱ ରହୁଛି। ଷ୍ଟେସନ ଆଧୁନିକୀକରଣ ସମେତ ଅନ୍ୟ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ରହିଛି। 250 ନୂଆ ଏସି ଟ୍ରେନ୍ର ଶୁଭାରମ୍ଭ ପାଇଁ ରେଳ ବଜେଟ୍ ରେ କିଛି ଅନୁଦାନ ଆସିପାରେ, ୟା ଆଶା ମଧ୍ୟ କରାଯାଉଛି। ଅଗଷ୍ଟ 15ରୁ ବନ୍ଦେ ଭାରତ ସ୍ଲିପର ଭର୍ଜନରେ ମଧ୍ୟ ଆସିପାରେ।